ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଲିପ୍ସା କିଚେନ୍ ଏବଂ ଭ୍ଲଗ୍ ଚ୍ୟାନେଲକୁ। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଆମେ କେମିତି ପାଳନ କରୁଛୁ ଆପଣଙ୍କୁ ଦେଖେଇବି, ଲାଷ୍ଟ ଯାଏଁ ଦେଖିବେ। ଆଉ ଯଦି ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିନେବେ। ତ ପ୍ରଥମେ ଆମେ ଆଣ୍ଠୁଆ ଗୋପାଳଙ୍କ ପୂଜା କରିବା, ତାପରେ ଆମେ ଡଙ୍ଗା ବସେଇକି ମନ୍ଦିର ଦର୍ଶନ କରିବା। ତ ଚାଲନ୍ତୁ, ପ୍ରଥମେ ଆଣ୍ଠୁଆ ଗୋପାଳଙ୍କ ପୂଜା କରିବା। ଆଣ୍ଠୁଆ ଗୋପାଳଙ୍କୁ ଉଠେଇବା, ତାପରେ ଆମେ ପୂଜା କରିବା। ଆଣ୍ଠୁଆ ଗୋପାଳଙ୍କୁ ପାଣି ଛଡ଼େଇବା, ଏମିତି ତିନିଥର ତୁଳସୀ ପାଣି ଛଡ଼େଇବା, ପାଟି ପୋଛିଦେବା। ତାପରେ ଆମେ ଆଣ୍ଠୁଆ ଗୋପାଳଙ୍କର ସ୍ନାନ କରିବା। ତମ୍ବାର ପ୍ଲେଟ୍ ନେଇଛି। ଏଇଠି ଆମେ ପ୍ରଥମେ ସ୍ୱସ୍ତିକ ଚିତ୍ର କରିବା ଆଉ ତାପରେ ଆମେ ଏଇଠି ସ୍ୱସ୍ତିକ ଚିତ୍ର କରିକି ଏଇଠି ଆମେ ଆଣ୍ଠୁଆ ଗୋପାଳଙ୍କୁ ସ୍ନାନ କରେଇବା। ଏଇଠି ମୁଁ ଚନ୍ଦନ ଘୋରି ନେଇଛି। ଏଇ ଚନ୍ଦନରେ ଆମେ ପ୍ରଥମେ ଗୋଟେ ସ୍ୱସ୍ତିକ ଚିତ୍ର କରିବା। ଏଇଠି ଆମେ କିଛି ତୁଳସୀ ପତ୍ର ଦେଇଦେବା, ସ୍ନାନ କରିବା। ତ ଏଇଠି ମୁଁ ନର୍ମାଲ ପାଣି ନେଇଛି ଆଉ ଏଇଠି କିଛି ମୁଁ ଗଙ୍ଗା ଜଳ ବି ନେଇଯାଇଛି। ତ ଏବେ ଆମେ ଆଣ୍ଠୁଆ ଗୋପାଳଙ୍କୁ ଏଇଠି ସ୍ନାନ କରିବା। ଏମିତି ପୋଛିଦେବା, ଗୋପାଳଙ୍କୁ ବସ୍ତ୍ର ପିନ୍ଧେଇବା, ଦୋଳିରେ ବସେଇବା, ଫୁଲରେ ଏମିତି ସଜେଇଦେବା। ତ ଭୋଗ ଲଗେଇବା ପାଇଁ ଏଇଠି ମୁଁ କିଛି ଫଳ ନେଇଯାଇଛି, କାଟିକି ରେଡ଼ି କରିନେବା। ଏବେ ମାଆଙ୍କ ସହିତ ମିଶିକି ବାହାରିଛୁ। ପ୍ରଥମେ ଆମେ ଡଙ୍ଗା ଭସେଇବା। ଦେଖନ୍ତୁ, ଡଙ୍ଗା ଭସେଇବା, ତାପରେ ଆମେ ଏଠି ମନ୍ଦିରରେ ଦର୍ଶନ କରିକି ଆସିବା। ତ ଆମେ ଆସି ପହଞ୍ଚି ଗଲୁଣି ଡଙ୍ଗା ଭସେଇବା ପାଇଁ। ଆଜି ତ ଏଇଠି ଭିଡ଼ ବି ଅଛି। ଦେଖନ୍ତୁ, ଏଇଠି ଆମେ ଆଜି ଡଙ୍ଗା ଭସେଇବା। ଚାଲନ୍ତୁ ଯିବା ନଦୀ ପାଖକୁ। ଆମେ ଆସି ପହଞ୍ଚି ଯାଇଛୁ ଡଙ୍ଗା ଭସା ପାଖରେ। ଦେଖନ୍ତୁ କେତେ ଭିଡ଼ ଅଛି ଆଜି। ଆହୁରି ବହୁତ ଜଣ ଆସିକି ଅଲରେଡ଼ି ଡଙ୍ଗା ଭସିକି ଗଲେଣି, ଆଉ ଏବେ ଏତିକି ଲୋକ ଅଛନ୍ତି, ମା ଏଇଠି ଛିଡ଼ା ହେଇଛନ୍ତି। ଚାଲନ୍ତୁ ଏବେ ଡଙ୍ଗା ଭସେଇବା। ବାଣ ଫୁଟୁଛି। ଦୀପ ଲାଗିଗଲା ବହୁତ କଷ୍ଟରେ, ପବନ ହେଉଛି ତ ଦୀପ ଲାଗିଗଲା। ଏବେ ଡଙ୍ଗା ଭସେଇବା। ଏବେ ଗୋଟେ ପାନ ଦେବା। ପାନ ଗୁଆ ମୁଁ ଦେଇଥିଲି, ଏଇଟା ପାନ। ଚାଲନ୍ତୁ ଏବେ ଡଙ୍ଗା ଭସେଇବା।
ଆ କା ମା ଭୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧର୍ମ ମୋର।
ଡଙ୍ଗା ଆମେ ଭସେଇ ଦେଲୁ। ଚାଲନ୍ତୁ ଏବେ ମନ୍ଦିରରେ ଠାକୁରଙ୍କ ଦର୍ଶନ କରିବା। ଦୀପ କେତେ ନେଉଛନ୍ତି? ଦୁଇଟା ଦିଅ। ହଁ, ଦୁଇଟା। ହଁ, ଦୁଇଟା ନେବ। ଏଇଠି ରଖ।
ମହେଶ୍ୱର ନମ।
ନହେଲେ ପୂଜା କରିଦେବ। ମନ୍ଦିରରେ ଆମେ ଦର୍ଶନ କରିଦେଲୁ। ଏଇଠି ଅଛି ଜଗନ୍ନାଥ ମନ୍ଦିର। ଚାଲନ୍ତୁ ଏବେ ଜଗନ୍ନାଥ ମନ୍ଦିରରେ ଠାକୁରଙ୍କ ଦର୍ଶନ କରିକି ଯିବା। ଲକ୍ଷ୍ମୀଙ୍କ ମନ୍ଦିର ଅଛି ଏଇଠି, ଚାଲନ୍ତୁ ଦର୍ଶନ କରିବା। ଜୟ ମା ଲକ୍ଷ୍ମୀ। ତ ଆମେ ଏବେ ଆସିଯାଇଛୁ କୃଷ୍ଣଙ୍କ ମନ୍ଦିର। ତ ମନ୍ଦିରରେ ଆମେ ଦର୍ଶନ କରିକି ଆସିଲୁ। ଆସିଲା ବେଳେ ବାଟରେ କ୍ଷୀରି ଦେଉଛନ୍ତି, ଖେଚୁଡ଼ି ସବୁ ଦେଲେ, ଆମେ ଖାଇକି ଆସିଲୁ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କ ଆଜିର ବ୍ଲଗ୍ ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। Thanks for watching, bye.